ଶାଢ଼ୀ ତ ଶାଢ଼ୀ, 12 ହାତର ଶାଢ଼ୀ। ଭଲିଆ ବାବୁ, ଶୁଣୁଛ ତ? ଦୂତି ନନୀକେ ପଚାରଲା ଯେ ବାଡ଼ି ନନୀ, ଶାଢ଼ୀ ତ ନାଇଁ ପିନ୍ଧି ଜାନି, ତୋର ନାଁ ହଉଛେ ବାଇରି ବୋଲି କରି। ହେଲେ ଶାଢ଼ୀର ଗୋଟେ ମୂଲ୍ୟ ଅଛି, ବୁଝିଲ? 12 ହାତର ଶାଢ଼ୀ, କୁଚ କେତେ ହାତ ହେଲା, ଗୋଲେଇ କେତେ ହାତ ହେଲା, ଛାତିରେ ରହିଲା କେତେ ହାତ, ପନତ ରହିଲା କେତେ ହାତ, ଶାଢ଼ୀରେ କେଉଁ କେଉଁ ନାଁ ଅଛି ତା କହିବା ବୁଝାଇ। ଏ ନିଅ। ନିଅ ନିଅ ଭଲିଆ ବାବୁ, ନିଅ। ଏହା କଥା ବିଚାରି କହିବ ଭୁଲିଆ ବାବୁ।
ଇନର କଥା ବୋଲେ ଟେଲର ମାଷ୍ଟର ରେଖା ଜାନବା।
ନାଇଁ, ହେନ୍ତା ନାଇଁ ସଖା। ବାବୁରେ, ତମର ଶାଢ଼ୀର କଥା ପଚାରିଛନ୍।
ହଁ, ଟିକେ ର।
ତ ମୁଇଁ କହିଦେଲେ ଚଲବା?
ହଁ, ଚଲବା।
ଚଲବା ସଖା। ଆଚ୍ଛା ଆଚ୍ଛା ସଖା, ଚଲବା। ତମର ଏଇ ଶାଢ଼ୀର କଥା କହୁଛନ୍।
ସେ ଶାଢ଼ୀର କଥା ଯେ ମୁଇଁ ତାର ଆଗରୁ ଟିକେ କହିଦେସି ବୋଲଛେ।
ଆଚ୍ଛା, କହିଦେ।
ସେ ଟେଲର ମାଷ୍ଟର ସେ ସିଲେଇଛେ, ଛାତି ନେ କେତେ ରଖିଛେ, ଅଟା ନେ କେତେ ରଖିଛେ, ସେ ସିନା ନାପା ଚୁକା କରି ସିଲେଇଛେ। ମୁଇଁ ଜାନିଛେ ହେଟା।
ସତ କଥା ସଖା, ଧନ୍ୟବାଦ। ବଢିଆ ବଢିଆ କଥା କହିଲ। ତ ଇନା ଗୋଟେ କଥା, ତମର ପ୍ରଶ୍ନ ଉତ୍ତର ଠିକ ଅଛି, ତ ଟିକେ କହିଦେମା। ଏଇଟା ଆମକେ ନେ ପଚାରବା ଅବଶ୍ୟ ବୋଧେ ଲାଗୁଛେ, ବାଣୀକେ ପଚରେଇଛନ୍, ତ ଆମେ ତ କହିଦେମା ନା ସଖା, ଯେହେତୁ ଆମଟା ଆଗେ କହିଛନ୍ ଆଜ୍ଞା ଟେ। ତ ବାବୁରେ, ଶାଢ଼ୀ ଦୋକାନୀ ଥିଲା ବାବୁ ସତ ଚାରିୟ ତ ଜାଣ। ହଁ ସଖା, କେନ୍ତା ବୋଧେ ଏଇଟା କରନ୍ ସାନି କାକଡ଼ା ମାନେ ବସନ୍ ଯେ ସେନ୍ତା ହିସାବରେ ଯାଉ। ତୋରେ ବାବୁ, କାଣା ହେଇଥିଲା ଜାଣିଛ? କାଣା ବାବୁରେ? ସେ ପନତରେ ଥିଲେ ବାବୁ ପ୍ରଭୁ ସେଇ ଗେ। କାଣା ଥିଲେ ଜାଣିଛ? ଆଜିକାଲି ନାଇଁ ସେ ବାବୁରେ ଶୁଣ, ଯିଏ କି ବଡ ଭାଇ ହେସି କୃଷ୍ଣଙ୍କର, ସେମାନେ କିଏ?
କିଏ?
ବଳରାମ।
ଆଚ୍ଛା ଆଚ୍ଛା।
ସେଇ ବଳରାମର ସ୍ଥାନ କେନ ଅଛି ରେ ବାବୁ?
କେନ ଅଛି?
ଯେନ୍ଟା କି ଦେଢ଼ ଶ୍ୱଶୁର ବର୍ଷନ କାଁ ହେଲା ଯେ ମାଝି ମାନେ ପୁରା ଉର୍ନା ଦେସନ୍ ଦେଢ଼ ଶ୍ୱଶୁର କେ ଦେଖିଲେ, ଜାଣିଛ?
କାଁ ହେଲା ଯେ?
ସେଇ ବଳରାମଙ୍କ ଉପରେ ଯେତେ ଢାକଣା ଦେସନ୍, ବଳରାମ କେ ଢାକଣା ଦେସନ୍, ସେଥିର୍ ଲାଗି ଯିଏ ବି ଦେଢ଼ ଶ୍ୱଶୁର କେ ମାନବାର କଥା ଆଜକାଲ ସ୍ତ୍ରୀ ମାନେ ବାବୁରେ।
ସେମାନେ ନାଇଁ ଦେଇକରି ବଳରାମ କେ ଦେସନ୍।
ହଁ, ବଳରାମ କେ ଦେସନ୍ ରେ ବାବୁ ଏଟା ଢାକଣା, ଯେନ୍ତା କି ନିଜର ଭାବର ଇଜ୍ଜତ ଯେନ୍ତା ବଞ୍ଚାବାର ଲାଗି ସେମାନେ ଚେଷ୍ଟା କରସନ୍। କେବେ ତାଙ୍କର ଭାବର ଇଜ୍ଜତ କିଏ ଖରାପ କରବାର ଚେଷ୍ଟା କରସନ୍ କେ?
ଦେଖ ମା ମନା, ହେନ୍ତା ନାଇଁ କରବ ତମ।
ତୋରେ ବାବୁ, କାଣା ଯେ ଶାରୀ କାନି ରେ ଥିଲେ ହୋ ପ୍ରଭୁ ସେହି ବଳରାମ। ଶାରୀ ଆଗେ ଥିଲେ ପ୍ରଭୁ ସେହି କୃଷ୍ଣ ଜାଣ। ମଛ କଛ ପରେ ଚିହ୍ନ ଶାଢ଼ୀ ଥିଲା ସେହି ଜାଣ। ବୁଝାଇ କହିଲି ପ୍ରଭୁ ଆହେ ମୋର ସାଧୁ ଜନା। ସେଇ ଶାଢ଼ୀରେ ବାବୁରେ କାଣା ଥିଲା ଜାଣିଛ? ମାଛ କଚ୍ଛ, ମାଛ କଚ୍ଛ, ମାଛ କଚ୍ଛ, ଯେନ୍ତା କି ମାଛର ଚିହ୍ନ କେଛର ଚିହ୍ନ ଖାଲି ଥିଲା। ତୋରେ ବାବୁ, ଖାଲି ସେନେ ଚିହ୍ନ ବର୍ଣ୍ଣ ଥିଲା ରେ ବାବୁ। ତ କାଣା ହେଇଛେ, ଯେନ୍ଟା ଆଜ୍ଞା ପଚାରିଥିଲେ ସେଟା କହେନା। ତ ଏବେ ଆମେ ଆଗକେ ଟିକେ ଯିମା। କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଆଜି ମୁଇଁ ଯମୁନା କୂଳକେ ଯାଇଥିଲି ରେ ବାବୁ। ତ ସେଇ ଯମୁନା କୂଳ ମୋର ରାଧା ମାଇକେ ଦେଖିଲା ବେଲେ ମତେ ଭଲ ନାଇଁ ଲାଗଲା।
ମୁଟେ ଭଲ ନାଇଁ ଲାଗବା।
କେନ୍ତା କେନ୍ତା ଗୋଟେ ଲାଗୁଛେ ସଖା।
ତାର ବିଲକୁଲ ନାଇଁ।
କେନ୍ତା ଲାଗୁଛେ କହମି?
କେନ୍ତା ଲାଗୁଛେ?
ଖାଇଲେ ବି ଭୋକ ନାଇଁ ଲାଗବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଶୋଇଲେ ବି ଝୁମରା ନାଇଁ ଲାଗବା। ତ ମତେ କେନ୍ତା ଯେ ଉଠ ବସ ଉଠ ବସ ଭଳିଆ ଲାଗୁଛେ।
ଆରେ ରେ ରେ ରେ।
ତ କାଣା କହମି ବୋଲଛେ ସଖା।
ଆରେ ରେ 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 ରେ, ଯେ କେନ୍ତା କରିକି ଶୋଇବ?
କେନ୍ତା ଲାଗୁଛେ କହମି?
ହଁ।
ବାବୁ ହେଁ।
ହଁ।
ହାଇ ଖାଇଲେ ବି ଭୋଗ ନାଇଁ ଲାଗବା।
ଖାଇଲେ ବି ଭୋଗ ନାଇଁ ଲାଗବାର ପୁରତାକେ। ଆରେ ରେ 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 ରେ, ଆମର ଓଡ଼ିଶାରେ ଏମିତି ହୁଏ ମୋ।
ତ କା କରମି ସଖା?
ହଁ।
ଝୁମରା ବି ମତେ ନାଇଁ ଲାଗବା।
ଝୁମରା ଯେତେବେଳେ ଦେଖିଲା ଖାଲି ଟିଟଲାଗଡ଼ର ଫୋନ ଆଉଛେ ଆରୁ।
ଆଚ୍ଛା, ବେଲବୁଡ଼ାକେ ବାବୁରେ କାଣା ହେଇଥିଲା? ଯମୁନାକେ ବେଲବୁଡ଼େ ପାଏ ନାଇଁ ଆସିଛେ। ନୂଆ ହେଇ ବବୁଆ ସାଙ୍ଗେ ଖଟି ଆସିଛେ।
ତୋର ନଜର ପଡିଗଲା ସେ ଜାଗା ନା।
ଟିକେ ଦେଖିଦେଲି, ଟିକେ ଦେଖିଦେଲି, ଟିକେ ଟିକେ।
ଆରେ ସେ ବୁଆ
ପୁରା ରଟ କଲା ସଖା।
ଓ।
ନୂଆ ହେଇ ବବୁଆ ସାଙ୍ଗେ ଖଟି ଆସିଛେ।
ନାଇଁ ନାଇଁ, ଠିକ କହୁଛୁ, ଗଲା ବର୍ଷ ଏକା ଆଇଛେ।
ଆଚ୍ଛା ବାବୁରେ, ଯମୁନାକେ ବେଲବୁଡ଼େ ପାଏ ନାଇଁ ଆସିଛେ।
ଓ।
ସେ ତାର ମୁହେଁ କା ଯାଦୁ ରଖିଛେ, ଦେଖଲା ବେଲୁ ନାଇଁ ରହି ହେଉଛେ। ଝୁମୁରା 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 ନାଇଁ ଲାଗୁଛେ। ଟୁଟାଲ ନେଲା ବାବୁ।
ଝୁମରା କାଣା ଲାଗବା?
ଉଠ ବସ, ଉଠ ବସ, ଖଟୁ ତଲକେ ତଲୁ ଖଟକେ।
ତଥାପି ତତେ 8 ମାସ ହେବା ନା କାଁ?
ଓରେ ବୁଆ, ହେନ୍ତା ନି ସେ କାଣା ହେଇছে ଜାଣିଛ? ଝୁମୁରା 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 ନାଇଁ ଲାଗୁଛେ।
ଏ ହେ ପିଙ୍କୁର ଲାଗି, ହେ ପିଙ୍କୁର ଲାଗି ହେନ୍ତା ହଉଛେ।
ତୋର ବୁଆ କାହିଁ ଗଲା? ଆଚ୍ଛା, ବେଲବୁଡ଼ାକେ ଯମୁନାକେ ପାନ୍ ଆନି ଯାଇଛେ। ଏ ରହିଯା, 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 ତମର ବୁଆ ମାନେ କାହିଁ କାହିଁ ଗଲେ ଡାକ ତ, ଡାକ। ହଁ, ତମର ବୁଆ କାହିଁ ଗଲେ? ସେ ପିଙ୍କୁ କାହିଁ ଗଲାନି? ଆଚ୍ଛା, ଏ ବୁଆ ତୁଇ ଧର ତୋରଟା ତୁଇ। ତ ସଖା, କାଣା ହେଇଛେ ଜାଣିଛ? ହେ ବେଲବୁଡ଼ାକେ ଯମୁନାକେ ପାନ୍ ଆନି ଯାଇଛେ। ନୂଆ ହେଇ ବବୁଆ ସେନ କେ ଖଟି ଆସିଛେ। ମୋର ଆଇଲା ବେଲେ ତାକେ ଯିବାର ଥିଲା କେ କେନକେ? ଏ ତାର ମୁହେଁ କେ ଯାଦୁ ରଖିଛେ, ଦେଖଲା ବେଲୁ ନାଇଁ ରହି ହେଉଛେ। ଝୁମୁରା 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 ନାଇଁ ଲାଗୁଛେ।
ହଁ।
ଆରେ ଝୁମୁରା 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 ନାଇଁ ଲାଗୁଛେ। ବୁଆ ଗୋ, ଏତେ ତ ନେଇ ଆବାର ତା।
ନାଇଁ ଆବେ।
ହେଁ ବାବୁରେ, ନୂଆ ହେଇ ବବୁଆ ସାଙ୍ଗେ ଖଟି ଆସିଛେ। ବେଲବୁଡ଼ାକେ ଯମୁନାକେ ପାନ୍ ଆନି ଯାଇଛେ। ନୂଆ ହେଇ ବବୁଆ ସାଙ୍ଗେ ଖଟି ଆସିଛେ। ଯମୁନାକେ ବେଲବୁଡ଼େ ପାନି ଆସିଛେ। ତାର ମୁହେଁ କେ ଯାଦୁ ରଖିଛେ, ଦେଖିଲା ବେଲୁ ନାଇଁ ରହି ହେଉଛେ। ତାର ମୁହେଁ କେ ଯାଦୁ ରଖିଛେ, ଦେଖିଲା ବେଲୁ ନାଇଁ ରହି ହେଉଛେ। କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ ଜାଣିଛ? ଏ ଝୁମୁରା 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 ନାଇଁ ଲାଗୁଛେ। ଝୁମୁରା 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 ନାଇଁ ଲାଗୁଛେ। ଏ ଝୁମୁରା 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 ନାଇଁ ଲାଗୁଛେ। ତ ଆର୍ କେନ୍ତା କେନ୍ତା ହେଇଛେ ଜାଣିଛ?
କେନ୍ତା ହେଇଛେ?
ହେଁ, ଆରେ ଯତନ ବିଧି ଗଢ଼ିଛେ, ଗଢ଼ିଛେ, ଆର୍ କାଏ ଯାଦୁ କରିଛେ, ମତେ ପାଗଲ କରିଛେ, ମତେ ଘାୟଲ କରିଛେ। ବାବୁରେ, ଆର୍ କାଣା ହେଇଛେ ଜାଣିଛ? ହେଁ? ଲାଲ ଶାଢ଼ୀଟେ ପିନ୍ଧିଛେ, ମୁଲକି ମୁଲକି ଗୋ ହସୁଛେ ଗୋ, ମତେ ପାଗଲ କରିଛେ, ମତେ ଘାୟଲ କରିଛେ। ଦେଖ ଯାଦୁ ରଖିଛେ, ଦେଖଲା ବେଲୁ ନାଇଁ ରହି ହେଉଛେ, ତାର ମୁହେଁ କେ ଯାଦୁ ରଖିଛେ, ଦେଖଲା ବେଲୁ ନାଇଁ ରହି ହେଉଛେ। କେନ୍ତା ଲାଗୁଛେ କଥା କହେସୁ ରେ ବୁଆ? ଆର୍ ନାଇଁ କହନ। ଝୁମୁରା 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 ନାଇଁ ଲାଗୁ। ଝୁମୁରା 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 ନାଇଁ ଲାଗୁଛେ। ଝୁମୁରା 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 ନାଇଁ ଲାଗୁଛେ।